ମୋର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ୱିକନେସ୍ ଅଛି। ତ ପ୍ରଥା ଯେଉଁ ସିନେମାଟା ନାଁରୁ ତ ଆପଣମାନେ ଜାଣିପାରୁଥିବେ, ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ ଥିବ। ତ ମୁଁ ଯେଉଁ ଦେଖେ, ଯେତେବେଳେ ବାହାର କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଛୋଟ, ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ, ସେଇ ଓଡ଼ିଶାର ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର, ତାକୁ ବି କେମିତି ତା ଲାଇଫ୍ରେ ହର୍ଡ଼ଲ୍ସର ସାମ୍ନା କରିବା ପାଇଁ ପଡ଼ିଥାଏ, ପ୍ଲସ୍ ଗୋଟେ ସହରର ବି ଗୋଟେ ଝିଅଟା, ତା ଲାଇଫ୍ର ଷ୍ଟୋରି ବି କିଛି କମ୍ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ। ଆଉ ସେଥିପାଇଁ ମୁଁ ଭାବିଲି କି ଏଇ କାହାଣୀଟି ବେଷ୍ଟ ହେବ, ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି ହେଇପାରିବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇପାରିବ। ଯେମିତି ଲାଇଟ୍ ଅଫ୍ ଫେଷ୍ଟିଭାଲ୍ ଦିୱାଲିଟା ପ୍ରି ଦିୱାଲିରେ ରିଲିଜ୍ ହେଉଛି, କାହିଁକି ପ୍ରଥା ବି ସେମିତି ଗୋଟେ ଅନ୍ଧାରରୁ ଆଲୋକର ଜର୍ଣ୍ଣିର କାହାଣୀ। ତ ସେଥିପାଇଁ ଆମକୁ ଲାଗିଲା Diwali is the best time releasing ପାଇଁ। କମ୍ପ୍ଲିଟଲି 2 ମନ୍ଥସ୍ ମୁଁ ପ୍ରି ପ୍ରଡକ୍ସନରେ ଲଗେଇଥିଲି କି ଲୋକେସନ୍, ମୁଁ ଆଜ୍ ଏ ଫ୍ୟାସନ୍ ଡିଜାଇନର୍ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି। ମୁଁ ଗୋଟେ ଡ୍ରେସ୍ ବନେଇଲେ ବି ମୁଁ ଗୋଟେ ବଟନ୍ସଠୁ ବି ମୁଁ ସେଥିରେ ଜଜ୍ କରେ ଆଣ୍ଡ ଗୋଟେ ଥ୍ରେଡ଼୍, ଗୋଟେ ସୂତାର କଲର୍ଠୁ ବି ମୁଁ ଜଜ୍ କରେ। ତ ସେଥିପାଇଁ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି ମୋ ଲାଇଫ୍ରେ। ତ ମୁଁ ମୁଭି ପାଇଁ ବି କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନି। ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଯେମିତି ଯେଉଁ ଜିନିଷ ଦିଲ୍ଲୀର ଜାଗାର ସୁଟିଂ ଦେଖେଇଛେ ଆମେ ଷ୍ଟୋରିର ଡିମାଣ୍ଡ ଅନୁସାରେ, ଦିଲ୍ଲୀର ଡିମାଣ୍ଡ ଅଛି ତ ଆମେ ଦିଲ୍ଲୀରେ ସେ ସୁଟିଂ ରଖାହେଇଛି, ଦିଲ୍ଲୀର ଗୀତ ସିକ୍ୱେନ୍ସ ଅଛି ତ ସେଇଟା ରଖାହେଇଛି, କୋରାପୁଟର ଅଛି ତ କୋରାପୁଟର ରଖାହେଇଛି। କୌଣସି ଜିନିଷରେ ନା ଲୋକେସନ୍, ନା କଷ୍ଟ୍ୟୁମ୍, ନା ଆର୍ଟିଷ୍ଟ, କୌଣସି ଜିନିଷରେ ମୁଁ କମ୍ପ୍ରମାଇଜ୍ କରିନି। ଇଭିନ୍ ମୁଁ ଏଇଟା କହିବି କି ଯେ ଯେମିତି ଆମର ଟ୍ରେଲର୍ ରିଲିଜ୍ ହେଲା ପରେ ଆମର ହିନ୍ଦୀ ଆଣ୍ଡ ପଞ୍ଜାବୀର ରିଭ୍ୟୁ ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି। ଓଡ଼ିଶାରେ ତ ନୋ ଡାଉଟ୍ ଆସିଛି, କିନ୍ତୁ ହିନ୍ଦୀ ପଞ୍ଜାବୀର ବି ବହୁତ ଭଲ ଆସିଛି।
ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ମୋର ଅନେକ ସିନେମାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେବେ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକ ମୋଠୁ ନୂଆ କିଛି ଚାହୁଁଛନ୍ତି ଏବଂ ସବୁ କଳାକାରଙ୍କର ଅଭିଳାଷା ଗୋଟେ ଥାଏ, ଇଚ୍ଛା ଥାଏ, ମନର ଇଚ୍ଛା ଥାଏ ଯେ ଗୋଟେ ନୂଆ ଚରିତ୍ରରେ ନିଜକୁ ଦେଖିବା ପାଇଁ, ଏବଂ ଏଭଳିଆ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଏବଂ ଏଭଳିଆ ଗୋଟେ ଏତେ ଦିନ ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ୍ ଡେଟ୍କୁ, ଯାହାକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ୍ ହେଉଛି। ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ। ଏବଂ ଆପଣ ଯେତେବେଳେ ସ୍କ୍ରିନ୍ରେ ସିନେମାଟିକୁ ଦେଖିବେ, ନିଶ୍ଚିତ ଭାବରେ ବାହାରିଲା ପରେ କହିବେ ଯେ ନାଇଁ, ପ୍ରଥା ଗୋଟେ ଭଲ ସିନେମା ବୋଲି।
ଏ ଫିଲ୍ମ ଡିଫରେଣ୍ଟ କନସେପ୍ଟରେ ଆମେ କରିବାକୁ ଚାହୁଁଥିଲୁ ଆଉ ସେଥିପାଇଁ ମାନେ କି ଫିଲ୍ମଟା ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାହେଇଛି। ସେଥିରେ ସ୍ୱରାଜକୁ ନେଇକି ଆମେ ବହୁତ ଭଲ କରିଛୁ, କାହିଁକିନା ସେ କ୍ୟାରେକ୍ଟର ପାଇଁ ସ୍ୱରାଜ ମାନେ କି ଠିକ୍ ଥିଲା। ବହୁତ ପରିଶ୍ରମ କରିଛି ସ୍ୱରାଜ ଏ ଫିଲ୍ମରେ। ସୋ ସନ୍ଦେଶା ପଟେଲ ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ବି ବହୁତ ଜିନିଷ ଆମକୁ ପ୍ରୋଭାଇଡ଼ କରିଛନ୍ତି। କେଉଁଠି କମ୍ପ୍ରମାଇଜ୍ ନ କରିକି ମାନେ କି ଫିଲ୍ମଟାକୁ ସୁଟ୍ କରିବାକୁ ବହୁତ ସପୋର୍ଟ କରିଛନ୍ତି, ଯାହାକି ଫିଲ୍ମ ଆମେ କୋରାପୁଟରେ ମାନେ ସୁଟ୍ କରିଛୁ, ବିଭିନ୍ନ ପ୍ରକାର ଲୋକେସନରେ ଓଡ଼ିଶାରେ ସୁଟ୍ କରିଛୁ ଆଣ୍ଡ ମାନେ କି ସୁଟିଂ ହେଇଥିଲା ଦିଲ୍ଲୀରେ। ସେମ୍ ଟାଇମ୍ ମାନେ କି ଆମେ ଜୟପୁର, ରାଜସ୍ଥାନରେ ବି ଗୀତ କରିଥିଲୁ। ନିହାତି ମାନେ କି ସମସ୍ତଙ୍କୁ ମାନେ ଫିଲ୍ମଟା ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।